ପାକିସ୍ତାନକୁ ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଆମ ଧୈର୍ଯ୍ୟର ପରୀକ୍ଷା ନେଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଅପରେସନ ସିନ୍ଦୁର ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ। ଭାରତୀୟ ସେନାର ବିଜୟ ହୋଇଛି। ଗତକାଲି ସାରା ବିଶ୍ୱ ଭାରତୀୟ ସେନାର ଶକ୍ତି ଦେଖିଲା। ଅପରେସନ ସିନ୍ଦୁରର ପରିଚାଳନା ଅବର୍ଣ୍ଣନୀୟ, ଏହାର ପରିଚାଳନା ପରିକଳ୍ପନା ବାହାରେ। ତେବେ ଆମେ ଅପରେସନ ସିନ୍ଦୁରରେ 9 ଆତଙ୍କୀ ଠିକଣା ଧ୍ୱଂସ କରିଛୁ, ଯେଉଁଥିରେ ଅନେକ ସଂଖ୍ୟାରେ ଆତଙ୍କବାଦୀଙ୍କର ନିପାତ ହୋଇଛି। ଅପରେସନରେ ନିରୀହ ଲୋକଙ୍କୁ ଟାର୍ଗେଟ କରାଯାଇନି। ଆତଙ୍କୀ ଆଡ୍ଡା ନଷ୍ଟ ପାଇଁ ସବୁ ଟାର୍ଗେଟ ସଫଳ ହୋଇଛି। ଉନ୍ନତମାନର ଯୁଦ୍ଧାସ୍ତ୍ର ଏବଂ ସେନାର ସାହସ ପାଇଁ ଅପରେସନ ସଫଳ ହୋଇଥିବା ରାଜନାଥ କହିଛନ୍ତି। ଅପରେସନ ସିନ୍ଦୁର ସରିନି, ଏବେ ବି ଜାରି ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସେପଟେ ଆଜି ପାକିସ୍ତାନ ଉପରେ ଭାରତର ଆକ୍ରମଣ ଜାରି ରହିଛି। ପାକିସ୍ତାନର ବିଭିନ୍ନ ସ୍ଥାନରେ ଭାରତ ପକ୍ଷରୁ ଡ୍ରୋନ୍ ମାଡ଼ ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।